ରାଣୀ ବଗିଚା ସ୍ଥିତ ମା ତାରିଣୀ ଅଟୋମୋବାଇଲ୍ସ ରେ ଜିଏଷ୍ଟି ଚଢାଉ। ଜିଏଷ୍ଟି ଫାଙ୍କି ଅଭଯୋଗରେ ଦୋକାନ ରେ ରେଡ୍। ଦୋକାନ ଓ ଘରେ ୨ଟି ଜିଏଷ୍ଟି ବିଭାଗର ଚଢାଉ ଜାରି। ଝାରସୁଗୁଡ଼ା ଜିଏଷ୍ଟି ପ୍ରବର୍ତ୍ତନ ଟିମ୍ ଦ୍ୱାରା ଜିଏଷ୍ଟି ଟିକସ ଫାଙ୍କି ଅଭିଯୋଗରେ ଚଢାଉ। ଝାରସୁଗୁଡ଼ା ଜିଏଷ୍ଟି ସହକାରୀ ଆୟୁକ୍ତ ସତୀଶ ଜାଲଙ୍କ ନେତୃତ୍ୱରେ ଚଢାଉ ଜାରି।
ଆମର ମା ତାରିଣୀ ଅଟୋମୋବାଇଲ୍ ସୁନ୍ଦରଗଡ଼ରେ ଅଛି। ଆମକୁ ଇଣ୍ଟେଲିଜେନ୍ସ ଥିଲା କି ସେଲ୍ସ ଅପରେସନ୍ କରାହେଉଛି ମା ତାରିଣୀ ଅଟୋମୋବାଇଲ୍ସ ଦ୍ୱାରା। ଆଉ ଆମର ଯେଉଁ ଜୁରିସଡିକ୍ସନାଲ ଅଥରିଟି ଅଛନ୍ତି, ଜଏଣ୍ଟ କମିଶନର ଷ୍ଟେଟ୍ ଟ୍ୟାକ୍ସ ସମ୍ବଲପୁର ଏନଫୋର୍ସମେଣ୍ଟରୁ, ତାଙ୍କର ଅଥରାଇଜେସନ୍ ମିଳିଥିଲା। ତାପରେ ଆମର ଏଠି ୨ଟା ଟିମ୍ ଆସିଛି। ଗୋଟେ ଟିମ୍ ଏଠି ଆମର ପ୍ରିମାଇସେସ୍ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ରେ ଇନ୍ସପେକ୍ସନ୍ ଚାଲିଛି, ଆଉ ଗୋଟେ ଟିମ୍ ରେସିଡେନ୍ସରେ ଇନ୍ସପେକ୍ସନ୍ କରୁଛି। ଟୋଟାଲ୍ ଆସିଛୁ ଆମେ ୮ ଜଣ ଝାରସୁଗୁଡ଼ା ଏନଫୋର୍ସମେଣ୍ଟରୁ, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ସର୍କଲରୁ, ଆଉ ଲିଡ୍ କରୁଛନ୍ତି ଆମର Deputy Commissioner sir State Tax।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।